ନମସ୍କାର। ଆଜିର ଅନୁଚିନ୍ତା ଶ୍ରୀମନ୍ଦିରରେ ହନୁମାନ, ଏ ବିଷୟରେ ଆପଣମାନଙ୍କୁ ପୂର୍ବବର୍ତ୍ତିତ ଅଧ୍ୟାୟରେ କୁହାଯାଇଛି। ଆଜି ହନୁମାନ ଏବଂ ସୁଦର୍ଶନଙ୍କର ସମ୍ପର୍କ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ସୁଦର୍ଶନ ଚକ୍ର, ତାକୁ କୁହାଯାଏ ସ୍ୱଦର୍ଶନ, ନିଜେ ଆତ୍ମଦର୍ଶନ ଯାହା କୁହନ୍ତି ତାକୁ ସ୍ୱଦର୍ଶନ ବୋଲି କୁହାଯାଏ। ସେ ଯେହେତୁ ପ୍ରଭୁଙ୍କର ହସ୍ତରେ ରହିଥାନ୍ତି, ତେଣୁ ସିଏ ସବୁଠାରୁ ନିଜକୁ ଶ୍ରେଷ୍ଠ ବୋଲି ମନେ କରନ୍ତି। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରେ ହନୁମାନ ପ୍ରବେଶ କଲେ, ହନୁମାନଙ୍କର ତ୍ୟାଗ, ତପସ୍ୟା ଏବଂ ତାଙ୍କର ପ୍ରଭୁ ଭକ୍ତିରେ ଏତେ ପ୍ରଭୁ ତାଙ୍କୁ ଭଲ ପାଇଲେ, ହନୁମାନଙ୍କୁ ଏତେ ଖୁସି ରହିଲେ, ଫଳରେ ଅନ୍ୟମାନଙ୍କ ମନରେ ଈର୍ଷା ହେଲା। ସେଇଭଳିଆ ସୁଦର୍ଶନଙ୍କ ମନରେ ବହୁତ ଈର୍ଷା ହେଲା। ସୁଦର୍ଶନ ଚକ୍ର ଯେ ପ୍ରଭୁଙ୍କର ଶ୍ରେଷ୍ଠ, ସେ ଦକ୍ଷିଣ ହସ୍ତର ବିଶି ଆଙ୍ଗୁଳିରେ ସବୁବେଳେ ରହିଥାନ୍ତି, ତେଣୁ ତାଙ୍କ ମନରେ ସବୁବେଳେ ଗର୍ବ ହେଉଥାଏ। ସିଏ ସବୁବେଳେ ଭାବୁଥାନ୍ତି ହନୁମାନଙ୍କୁ କିଭଳି ଭାବରେ ଅସୁବିଧାରେ ପକାଇବେ। ଦିନେ ତାଙ୍କର ଏଇ ଗର୍ବ ବିଷୟରେ ମହାପ୍ରଭୁ ଜଗନ୍ନାଥ ଜାଣିପାଇଲେ। ଜାଣିପାରି ସେ ସେଇ ସୁଦର୍ଶନଙ୍କୁ କହିଲେ, ହେ ସୁଦର୍ଶନ, ତମେ ଯା, ହନୁମାନ ବାହାରକୁ ଯାଇଛନ୍ତି, ତାଙ୍କୁ ଡାକି ଆଣିବ। ଇଏ ତାଙ୍କୁ ଯେତେବେଳେ ଦୂତ କରିକି ପଠାଗଲା, ସେତେବେଳେ ଟିକେ ମନ ଊଣା କରିଥିଲେ ସୁଦର୍ଶନ। ସୁଦର୍ଶନଙ୍କର ମନ ଊଣା ଦେଖିକି ପ୍ରଭୁ ଟିକେ ଖୁସି ହେଇଥିଲେ। ତଥାପି ସେ ପଠେଇଥିଲେ ହନୁମାନଙ୍କୁ ଡାକିବା ପାଇଁ। ସେ ହନୁମାନଙ୍କୁ ଗଲେ, ଡାକିଲେ, କିନ୍ତୁ ଚାରି ଦ୍ୱାରରେ ସେ ଏମିତି ବେଗରେ ଘୂରିବାକୁ ଲାଗିଲେ ଯେ ତା ମଧ୍ୟ ଦେଇ ହନୁମାନ ଆଉ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିପାରିଲେ ନାହିଁ। ହନୁମାନ ଯେତେବେଳେ ପ୍ରବେଶ ନ କରିପାରିଲେ, ତାଙ୍କର ଆସିବାରେ ଅସୁବିଧା ଜାଣିପାରି ମହାପ୍ରଭୁ ସେଠି ଟିକେ ତାଙ୍କର ଇଏ କଳା ପ୍ରୟୋଗ କଲେ। ମହାପ୍ରଭୁ ତାଙ୍କୁ ହନୁମାନ କେମିତି ମନ୍ଦିର ଭିତରେ ପଶିବେ, ସେଥିପାଇଁ ସେ କ'ଣ କଲେ ନା ହନୁମାନଙ୍କୁ ଅଷ୍ଟଭୁଜା କରିଦେଲେ। ହନୁମାନ ଯେଉଁ ଦୁଇ ହାତରେ ଆସିଥିଲେ, ତାଙ୍କୁ 8 ଗୋଟି ହାତ ମହାପ୍ରଭୁ କରିଦେଲେ। ତାଙ୍କ ଦେହରେ 8 ଗୋଟି ହାତ ଶୋଭା ପାଇଲା। ତେଣୁ ସେ 8 ଗୋଟି ହାତରେ ହନୁମାନ କ'ଣ କଲେ ନା ଚାରି ହାତରେ ଚାରି ଚକ୍ର, ଚାରି ଦ୍ୱାରରେ ଯେଉଁ ଚାରି ଚକ୍ର ଥିଲା, ସେ ଚାରି ଚକ୍ରକୁ ଚାରି ହାତରେ ଧାରଣ କରିଦେଲେ। ଦେଇକି ତାଙ୍କ ନାଁଟା ରହିଲା ଚାରି ଚକ୍ର ହନୁମାନ। ସେଇ ଚାରି ଚକ୍ର ହନୁମାନ ଚାରିଟି ହାତରେ ଧାରଣ କରିସାରିଲା ପରେ, ତାପରେ ସେ ଆଉ ଦୁଇଟି ହାତ ଜପ ମୁଦ୍ରାରେ ରହିଲେ, ଆଉ ଦୁଇଟି ହାତରେ ସେ ମହାପ୍ରଭୁଙ୍କୁ ସ୍ମରଣା କଲେ। କରିସାରିଲା ପରେ ସେ ମନ୍ଦିରରେ ପ୍ରବେଶ କଲେ। ଏଇଠି ହନୁମାନଙ୍କର ତାଙ୍କର ଏଇ ବୀରତ୍ୱ ପାଖରେ ସୁଦର୍ଶନଙ୍କର ଗର୍ବ ଭାଙ୍ଗି ଯାଇଥିଲା ଏବଂ ମହାପ୍ରଭୁ କ୍ଷୁବ୍ଧ ହୋଇ ସୁଦର୍ଶନକୁ କହିଥିଲେ, ହେ ସୁଦର୍ଶନ, ତମେ ମୋର ଅତି ପ୍ରିୟ ହେଲେ ମଧ୍ୟ ତମେ ହନୁମାନଙ୍କ ପ୍ରତି ତମର ଆକ୍ରୋଶ ଭାବ ଦେଖାଇଥିବାରୁ ତମ ପ୍ରତି ମୁଁ କ୍ଷୁବ୍ଧ ଅଛି। ସେଥିପାଇଁ ସେ ତାଙ୍କୁ କହିଲେ, ତମେ ଯେଉଁ ମୋର ଦକ୍ଷିଣ ହସ୍ତରେ ରହୁଥିଲ, ତମେ ଆଜି ପାଖରୁ ଦକ୍ଷିଣ ହସ୍ତରେ ନ ରହି ତମେ ମୋର ବାମ ହସ୍ତରେ ରହିବ। ଏବଂ ପରୋକ୍ଷରେ ତାଙ୍କୁ ପୁଣି ସେ କହିଲେ, ତମେ ଆଜି ପାଖରୁ, ଯେତେବେଳେ ସୁଦର୍ଶନ ଭଗବାନଙ୍କୁ ବହୁତ ମିନତି କଲେ, ସେତେବେଳେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଉପରେ ସନ୍ତୁଷ୍ଟ ହେଇ କହିଲେ, ଠିକ୍ ଅଛି, ତମେ ସୁଦର୍ଶନ, ତମେ ମୋର ବାମ ପଟେ ଗଦା ଭଳିଆ ଏକ ରୂପ ଧାରଣ କରିକି ରହିବ ଏବଂ ସେଇ ରୂପ ସମସ୍ତେ ତମକୁ ପୂଜା କରିବେ। ତମେ ଆମର ଯେଉଁ ତ୍ରିମୂର୍ତ୍ତି ରହିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତମେ ଏକ ଅନ୍ୟ ମୂର୍ତ୍ତି ହୋଇ ରହିବ। ତେଣୁ ତମକୁ ମୂର୍ତ୍ତିକୁ ମିଶାଇ ଇଏ ହେବ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହିସାବରେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ହନୁମାନଙ୍କର ପ୍ରୀତି ଏବଂ ହନୁମାନଙ୍କର ତ୍ୟାଗ ତପସ୍ୟାରେ ସନ୍ତୁଷ୍ଟ ହେଇ ବୀର ବିକ୍ରମ ନାମ ଧାରଣ କରି ହନୁମାନ ସେଠାରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଏବଂ ଚାରିଚକ୍ର ହନୁମାନ ରୂପରେ ସେ ପୂଜା ପାଉଛନ୍ତି, ତପସ୍ୱୀ ହନୁମାନ ରୂପରେ ପୂଜା ପାଉଛନ୍ତି ଏବଂ ସବୁ କ୍ଷେତ୍ରରେ ସେ ପୂଜା ପାଇ ଭକ୍ତମାନଙ୍କୁ ସେ ଅଶେଷ କଲ୍ୟାଣ, ଐଶ୍ୱର୍ଯ୍ୟ, ତ୍ୟାଗ, ତପସ୍ୟା ଏବଂ ଭକ୍ତମାନଙ୍କୁ ଅପାର କରୁଣା ଦେଉଛନ୍ତି। ତାଙ୍କ ପାଇଁ ସମସ୍ତେ କ୍ଷୁବ୍ଧ ହେଉଛନ୍ତି। ଯିଏ ସବୁବେଳେ ଶ୍ରୀମନ୍ଦିର ଭିତରେ ରଘୁନାଥ ରୂପରେ ମହାପ୍ରଭୁଙ୍କୁ ଦେଖି ଜପ କରେ, ରାମ ଲକ୍ଷ୍ମଣ ପୂର୍ବଜ ରଘୁବର ସୀତାପତି ସୁନ୍ଦରମ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣହାରି। ନମସ୍କାର।